ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାରବୋହା ଗାଁର ପ୍ରଶାନ୍ତ ତାଣ୍ଡି ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ବାପା ନାରାୟଣ, ମା ରାଜେଶ୍ୱରୀ ଓ ପ୍ରଶାନ୍ତ ତାଣ୍ଡି। 3 ବର୍ଷ ହେବ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆମ୍ବ ଗଛର ତଳେ ଥିବା ଡ୍ରେନ୍ ଉପରେ ପଡ଼ି ହାତ ଭାଙ୍ଗି ଯାଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାନ୍ତଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପରିବର୍ତ୍ତେ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ଚେରମୂଳି ଚିକିତ୍ସା କରାଇ ଦାୟିତ୍ୱ ସାରି ଦେଇଥିଲେ। ତେବେ ପ୍ରଶାନ୍ତଙ୍କୁ ଅସହ୍ୟ ଯନ୍ତ୍ରଣା ହେବାରୁ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାନ୍ତଙ୍କ ମା ଓ ବାପାଙ୍କୁ ଜଣାଇଥିଲେ। ମା ଓ ବାପା ଚିକିତ୍ସାରେ ଅବହେଳା ନ କରି ତୁରନ୍ତ ବରପାଲି ଡାକ୍ତରଖାନାରୁ ଆରମ୍ଭ କରି ବରଗଡ଼ ଓ ବୁର୍ଲା ବୀର ସୁରେନ୍ଦ୍ର ସାଏ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଚିକିତ୍ସା କରୁଥିବା ଡାକ୍ତର ପ୍ରଶାନ୍ତଙ୍କ ବାମ ହାତରେ ଅପରେସନ ହେବ ବୋଲି କହିଥିଲେ। ଅପରେସନ ହେବା ପରେ ଡାକ୍ତର ପ୍ରଶାନ୍ତର ହାତ କାଟିବାକୁ କହିଥିଲେ। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସବୁ ସାରିଦେଇ ସରକାରଙ୍କ ରାସନ କାର୍ଡକୁ ମଧ୍ୟ 8000 ଟଙ୍କାରେ ବନ୍ଧା ପକାଇ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗରେ ପ୍ରଶାନ୍ତର ଅପରେସନ ହୋଇଥିଲା। ପୁଣି ପ୍ରଶାନ୍ତର ବାମ ହାତର ହାଡ଼ ବୃଦ୍ଧି ପାଉଥିବାରୁ ଆଉ ଗୋଟିଏ ଅପରେସନ ଦରକାର ବୋଲି ଡାକ୍ତର କହିଥିଲେ। ଅପରେସନ କଥା ଶୁଣି ମା ଓ ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏତେ ଟଙ୍କା ମା ଓ ବାପା କେଉଁଠୁ ଯୋଗାଡ଼ କରିବେ ଓ ପୁଅର ଅପରେସନ କେମିତି କରିବେ, ସେ ନେଇ ଚିନ୍ତାରେ ରହିଥିଲେ ପରିବାର। ହେଲେ ଓଟିଭିର ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ବଦାନ୍ୟ ବ୍ୟକ୍ତିଙ୍କ ସୁଅ ଛୁଟିଥିଲା। ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ସମସ୍ତ ପ୍ରକାରର ସହଯୋଗ କରିଥିଲା।
ବହୁତ ପିଲାମାନେ ମୋର୍ ସାଙ୍ଗେ ବି ଚଢ଼ିଥିଲେ, ସେମାନେ କିଛି ନାହିଁ, ମୁଇଁ ଖାଲି ପଡ଼ିଗଲି ଆମ୍ ଗଛ ଉପରୁ। ବହୁତ ଉପରେ ଥିଲା, ଛାତ ଉପରୁ ପଡ଼ିକରି ତାର୍ ତଲେ ପଡ଼ିଗଲି ବେଲେ ଡ୍ରେନ୍ ନାଲି ଥିଲା, ସେନ ହାତ ଏନ୍ତା ମସ୍କି ହେଇକରି ପଡ଼ିଗଲା। ମସ୍କି ହେଇକରି ପଡ଼ିଗଲା ବେଲେ ହାଡ଼ ବାହାରିଗଲା ଆର୍ ଛିଡ଼ ଝୁଲୁଥିଲା। ମୋର୍ ହାତ ସବୁଦିନ ଲାଗି ହରାମି ବୋଲିକରି ମୁଇଁ ଆଶା ନାଇଁ କରିଥାଇ ଆରୁ।
ତାର ହାତଟା ଗଛରୁ ପଡ଼ିକିରି ଛିଡ଼ି ଯାଇଥିଲା। ଆରୁ କିହେ ବି ମୁଇଁ କାଣା କର୍ମି ବୋଲିକିରି ବୁଦ୍ଧି ମୁଇଁ ଥାଇ ନାଇଁ ଆଜ୍ଞା। ବିନକାରେ ମୁଇଁ ଭିକ ମାଗି ମାଗି ଏଇଟା କରୁଥିଲି। ଆରୁ ଆପଣଙ୍କୁ ଯେତେବେଳେ ଭେଟିଲି, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍। ରାସନ କାର୍ଡ଼ ବି ଗହନା କରିଥିଲେ ଆଜ୍ଞା। ରାସନ କାର୍ଡ଼ ବି ମୁକୁଲି ପାରିଲିନ, ଛୁଆକେ ପଢ଼େଇ ପାରିଲି, ଇହାଦେ ହାତ ଲଗେଇ ପାରିଲି। ମୋତେ ଭାରି ଖୁସି ଲାଗୁଛି ଆଜ୍ଞା।
ନମସ୍କାର ଆଜ୍ଞା। ତୁମେ ଯାହା ବି କରିଛ ସମସ୍ତେ ମୋର୍ ଖୁସ୍ ପାଇଁ କରିଛ। ମୋର୍ ଛୁଆକୁ ସ୍କୁଲକେ ମୁଇଁ ବଟେଇ ପାରିଲି ତୁମର ମାନଙ୍କର ଆଶୀର୍ବାଦରୁ। ମୋର୍ ଛୁଆ କଲେଜର ମୁହଁ ଦେଖଲା। ଯାହା ମୁଇଁ ଗହନା କରିଥିଲି ବି ସବୁ ଯେତେ ଆଣିଲି ମୋର୍ ପାଖ୍କେ ଆଜ୍ଞା। ଆର୍ ମୋର୍ ଛୁଆ ଇହାଚିନି ତୁମର ମାନଙ୍କର ଲାଗି କଲେଜର ମୁହଁ ଦେଖଲା କି ମୋତେ ବହୁତ ଉସତ ଲାଗୁଛି। ଆଗର କଥାକେ ମୁଇଁ ସବୁ ଭୁଲି ଯାଉଛେଁ।
ପରେ ହାତ ଲାଗଲା ଆର୍ ମତେ ବହୁତ ଖୁସି ଲାଗୁଛି। ମୁଇଁ ଖେଲି ବୁଲି ଗଲେ ଏସ୍ରେ ଚଲୁଛେଁ।
ପ୍ରଶାନ୍ତଙ୍କ ଘରକୁ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ସମାଜସେବୀ ନିହାଲ ସିଂ ପହଞ୍ଚି ପୋଷାକ ସହ 1000 ଟଙ୍କା ଯୋଗାଇ ଦେଇଥିବା ବେଳେ ଅନ୍ୟ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ 29,000 ଟଙ୍କାର ସହଯୋଗ କରିଥିଲେ। ସେପଟେ ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହ ମୋଟ 40,000 ଟଙ୍କାର ସହାୟତା ଦିଆଯାଇଥିଲା।
ହଁ, ବହୁତ ଲୋକ ଆଇଲେ, ସାହାଯ୍ୟ ବି କରିଛନ୍ ଆଜ୍ଞା। ରେଡ଼କ୍ରସ୍ରୁ 10,000 ପାଇଲି, କିଏ 500, କିଏ 200, କିଏ 1000 ଦେଇଛନ୍ ଆଜ୍ଞା। ସବୁ ହିଁ ମୁଇଁ 30,000 ବାହାରେ ପାଇଥିଲି ଆଜ୍ଞା, ଆର୍ ରେଡ଼କ୍ରସ୍ରୁ 10,000 ଟଙ୍କା ପାଇଥିଲି।
ଏପଟେ ପ୍ରଶାନ୍ତଙ୍କ ଆଗରୁ କଟା ହୋଇଥିବା ହାତରେ କୃତ୍ରିମ ହାତ ଲଗାଇବା ପାଇଁ ତାଙ୍କ ଘରକୁ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନର ସଭାପତି ବିଭୁଦତ୍ତ ବିଶ୍ୱାଳଙ୍କ ସହିତ ସେବା ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ପ୍ରଶାନ୍ତଙ୍କୁ ବସ୍ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଇ ପ୍ରଶାସନର ସହଯୋଗରେ ମାଗଣାରେ କୃତ୍ରିମ ହାତ ଲଗାଇଥିଲେ। ଫଳରେ ଏହି ପରିବାରର ସମସ୍ୟାର ସମାଧାନ ହୋଇପାରିଛି।
ସେବା ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଚେଷ୍ଟା କଲୁ। ତାରପରେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣେଇଥିଲୁ ମାନେ ପ୍ରଶାସନକେ। ତାରପରେ ସେନୁ ରିପ୍ଲାଏ ହେଲା ପରେ ଆମେ ଡାଇରେକ୍ଟ ଯୋଗାଯୋଗ କରିଥିଲୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ସେନୁ ଡାଇରେକ୍ଟ ତାର କଣ୍ଟାକ୍ଟ ନମ୍ବର ପାଇକରି ଯୋଗାଯୋଗ ଯେତେବେଳେ କହିଲୁ, ସେମାନେ ସବୁ ଜିନିଷ ଡକୁମେଣ୍ଟ ଧରିକିରି ଆସବାର୍ ଲାଗି କହିଥିଲେ ଏବଂ ବହୁତ ସୁବିଧାରେ ଇହାଦେ ତାର ହାତଟା ଲଗେଇ ପାରିଲୁ ଏବଂ ତାର ଲେଖାପଢ଼ା କରବାରେ ବି ବହୁତ ସୁବିଧା ହେଲା।
ଆମର ଛୋଟିଆ ପ୍ରୟାସ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ଏବେ ପ୍ରଶାନ୍ତଙ୍କ ପରିବାରରେ ହସ ଖୁସି ଫେରିଛି।
ନା, ପ୍ରଶାନ୍ତ ତାଣ୍ଡି ବାବଦରେ ଯେତେବେଳେ ପ୍ରଥମେ ଆମେ ଓଟିଭିର ଖବର ପାଇଲୁ, ଆମେ ଯାଇଥିଲୁ। ମୋର ସଙ୍ଗେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଉ ଆମର ନିହାଲ ସାର୍ ବି ଆମର ସଙ୍ଗେ ଯାଇଥିଲୁ। ଆଉ ତାଙ୍କୁ ଡ୍ରେସ୍ ପତ୍ର ଆଉ କିଛି ଆର୍ଥିକ ସାହାଯ୍ୟ ଦେଇକରି ତାଙ୍କର କେମିତି ହାତଟା ଶୀଘ୍ର ଲାଗିପାରବା, ସେ ବାବଦରେ ପଦକ୍ଷେପ ନେବାର୍ ଲାଗି ଆମେ ଚାହିଁଥିଲୁ। କିନ୍ତୁ ତାର ଆଗରୁ ଧନ୍ୟବାଦ ଦେମି ଓଟିଭିକେ, ମାନେ ତାଙ୍କର ପ୍ରଶାନ୍ତ ତାଙ୍କର ହାତ ପାଇଯାଇଥିବାରୁ ଓଟିଭିକେ ବହୁତ ଧନ୍ୟବାଦ ଦେଉଛି।
ପ୍ରଶାନ୍ତ ଏବେ ରାମପୁର ଶ୍ରୀରାମ କଲେଜରେ ଯୁକ୍ତ 2 ଫର୍ଷ୍ଟ ଇୟର ଆର୍ଟ୍ସରେ ପାଠ ପଢ଼ୁଛନ୍ତି। ଓଟିଭିରେ ପ୍ରଶାନ୍ତଙ୍କ ଦୁଃଖ କଥା ପ୍ରସାରଣ ହେବା ପରେ ଲୋକେ ସହାୟତାର ହାତ ବଢ଼ାଇବା ସହିତ ଏହି ଗରିବ ପରିବାର ମୁହଁରେ ହସ ଫୁଟିଛି।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ପରିବେଷଣ କଲା ପରେ ବିଭିନ୍ନ ସୂତ୍ରରୁ ସହାୟତାର ହାତ ବଢ଼ାଇଥିଲେ ବିଭିନ୍ନ ବ୍ୟକ୍ତିମାନେ, ଯାହାଫଳରେ ବର୍ତ୍ତମାନ ତାର କୃତ୍ରିମ ହାତ ବି ଲଗାଯାଇ ପାରିଛି ଏବଂ ବର୍ତ୍ତମାନ ସେ ଆମ କଲେଜର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଜଣେ ଛାତ୍ର, ଆଉ ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଏବଂ ପାଠ ପଢ଼ିବାର ତାର ବହୁତ ଇଚ୍ଛା ଏବଂ ସେଥିପାଇଁ ବିଭିନ୍ନ ହିସାବରେ ଆମେ ତାକୁ ସାହାଯ୍ୟ ବି କରୁଛୁ। କଥା ଦେଇଛି ତାର ପଢ଼ିବା ପାଇଁ ଯାହା ସବୁ ବହି ପତ୍ର ଦରକାର ସବୁ ମୁଁ ନିଜେ ଯୋଗାଇ ଦେବି ବୋଲିକିରି।
ମୁଇଁ ବି ଶୁଣିଥିଲି ସେଟା, ତାର କୃତ୍ରିମ ହାତ ଏବେ ଲଗା ହେଇଛେ ଆଉ ସେ ଛୁଆ ଭଲ କରି ପାଠ ପଢ଼ୁ, ଆଉ ଯେନ୍ମାନେ ବି ସେଥିରେ ସହଯୋଗ କରିଛନ୍ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।